ପ୍ରଥମେ ଆମେ ଚୁଲିକୁ ବନ୍ଦେଇଦେଲୁ ଆଉ ତାପରେ ରଖିଦେଲୁ ପାଣି ଗରମ ପାଇଁ। ଆଉ ପାଣି ଫୁଟି ସାରିଲାଣି, ତ ଏଥିରେ ବାପା ପକାଇ ଦେଉଛନ୍ତି। ଏଇଟା ହେଉଛି 22 ମସଲା, ଯେଉଁଟାକୁ କି ମୁଁ ଗ୍ରାଇଣ୍ଡ କରିଦେଲି। ଆଉ 22 ପ୍ରକାର ମସଲା ମିଶିଥାଏ। ତାପରେ ଆଖୁ, ହ୍ୱାଇଟ୍ କଲର୍ କନ୍ଦମୂଳ ଆଉ ଯେଉଁ ଅଦା ଦେଇଦେଲୁ। ଆଉ ତାପରେ ପକାଇଦେଲୁ ନଡ଼ିଆକୁ, ଆଉ ତାପରେ ବାଦାମକୁ ପକାଇଦେଲେ ବାପା। ଆଉ ତାପରେ ବାପା ଏପଟେ ଚୁନାକୁ ପାଣିରେ ଗୋଳଉଛନ୍ତି।
କାହିଁକି ଗୋଳା ଯାଉଛି ଜାଣିଛୁ ନା?
କ'ଣ ପାଇଁ? ନହେଲେ ଟେଳା ହେଇଯିବ।
ଟେଳା ହେଇକି ରହିଯିବ ସେଠି।
ସେଥିପାଇଁ ଗୋଳା ହେଉଛି।
ଟେଳା ଟେଳା ରହିଯିବ।
ସେଥିପାଇଁ ପାଣିରେ ଗୋଳା ହେଉଛି।
ଆଉ ତାପରେ ମୁଁ ପକାଇ ଦେଉଛି ସୁଜି। ଆଉ ସୁଜିକୁ ବିଞ୍ଚି ବିଞ୍ଚି ପକାଉଛି, ନହେଲେ ଟେଳା ହେଇଯିବ ସେଥିପାଇଁ। ଆଉ ତାପରେ ମାଇଁ ପିଠଉ ଯେଉଁ ଗୋଳା ହେଇକି ରଖା ହେଇଥିଲା ଚୁନା, ତାକୁ ଢାଳିଦେବେ। ଆଉ ତାପରେ ଢାଳିଦେବୁ ଯେଉଁ କ୍ଷୀର। ତାପରେ ପକାଇଦେବୁ କାଜୁ, ଚେରି ଆଉ ଖଜୁରୀ। ଆଉ ଏପଟେ ଆମେ ତାପରେ ବାପା ପକାଇଦେବେ ଲୁଣ, ଆଉ ଯେଉଁ ପକାଇଦେଲେ ମାଇଁ ମହୁ ଟିକେ। ଆଉ ତାପରେ ପଡ଼ିବ ଯେଉଁ ଗୁଆ ଘିଅ ଟିକେ ପଡ଼ିବ, ଆଉ ଯେଉଁ ଅଲଗା ଘିଅ ଆସେ ସେଇଟା ବି ପଡ଼ିବ। ତାପରେ ମୁଁ ଟିକେ ଘାଣ୍ଟି ଦେଉଛି। ଆମର ଆଜି ପୁରା ଉପାସ, ମୁଁ ସକାଳୁ ପାଣି ଟିକେ ପିଇନି। ଆଉ ତାପରେ ମାଇଁ ଏବେ ଘାଣ୍ଟୁଛନ୍ତି, ଗୋଳଉଛନ୍ତି, ନହେଲେ ତଳେ ଲାଗିଯିବ। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବର୍ଷରେ ଥରେ ଭୋଗଟା ହୁଏ, ଆଉ ଭୋଗଟା ମୋତେ ବହୁତ ପସନ୍ଦ। ଆଉ ୟାର ଯେଉଁ 22 ପ୍ରକାର ଯେଉଁ ମସଲାଟା ପଡ଼ିଛି ନା, ୟା ସ୍ମେଲ୍ ୱାଓ, ଏତେ ସୁନ୍ଦର। ତାପରେ ପକାଇଦେବୁ ଚିନି। ଆଉ ଚିନି ପକାଇ କିଛି ସମୟ ୟାକୁ ଚୁଲାରେ ହିଁ ରହିବ, ତାପରେ ତାକୁ ଓହ୍ଲେଇ ଦେବୁ ଆମେ। ଆଉ ଏପଟେ ଆମର ପାଣି ଫୁଟିଗଲାଣି, ଆଉ ମଣ୍ଡା ପିଠା ବନେଇବୁ। ତ ମୁଁ ପକାଇ ଦେଉଛି ଚୁନା, ଆଉ ମାଇର ମୋର ମିଶିକି ଆଣ ବନେଇବୁ ଆଉ ସିଝା ମଣ୍ଡା କରିବୁ। ଆଉ ଗୋଟେ ମାଟି ହାଣ୍ଡିରେ ଏଇଟା ବନା ହେବ। ତ ମାଟି ହାଣ୍ଡିରେ ମୁଁ ଦେଇଦେଇଛି, ଯେଉଁ କାଠି ନଥିଲା ଶାଳ କାଠି, ତ ଆମ୍ବ କାଠି ମୁଁ ଦେଇଦେଇଛି। ଆଉ ତାପରେ ସେଠି କୁଟା ଦେଇକି ତାକୁ ପାଣି ଦେଇଦେଇଛି, ଚୁଲିରେ ବସେଇ ଦେଇଛି। ଆଉ ଏପଟେ ମାଇଁ ମଣ୍ଡା ଗଢ଼ୁଛନ୍ତି, ଆଉ ତାପରେ ଆମେ ତାକୁ ସିଝେଇ ଦେବୁ। ଆଉ ଏପଟେ ନନା ବି ଆସିଗଲେଣି, ତ ଆମର ପୂଜା ଚାଲିଛି। ଆଉ ମୁଁ ତାପରେ ବହି ପଢ଼ିଦେଲି। ଆଉ ମୋତେ ଟାଇମ୍ ବି ନଥିଲା ସଜ ହେବା ପାଇଁ, ତ ମୁଁ କିଛି ବି ସଜ ହେଇପାରିଲିନି, ଆଉ ସେମିତି ହିଁ ବସି ପଡ଼ିଲି ପୂଜାରେ। ତ ଦେଖନ୍ତୁ, ଇଏ ମୋର ଠାକୁର। ଆଉ ଏଇଟା ବର୍ଷରେ ଥରେ ପୂଜା ହୁଏ, ତ ଘରେ ତ ଭଲ ଲାଗେ ଘରେ ଟିକେ ପୂଜା ହେଲେ। ଆଉ କାହା କାହାକୁ ଭଲ ଲାଗେ ବଡ଼ଓଷା ଭୋଗ ଖାଇବା ପାଇଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଗୁଡ଼ା ଦେଖନ୍ତୁ, ଯେଉଁ ମଣ୍ଡା ଆଉ ଗଜ ବନେଇଥିଲି। ଆପଣଙ୍କର ସେପଟେ ସେମିତି ବନା ହେଇକି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଉ ତାପରେ ଆଳତି ହେଇଗଲା, ଆଉ ଏବେ ନଡ଼ିଆ ପିଟା ହେବ। ଆଉ ତାପରେ ପୂଜା ସରିଗଲା, ଆଉ ତାପରେ ଆମେ ଖାଇବୁ ପଞ୍ଚାମୃତ ଆଉ ମଣ୍ଡା ପିଠା ଆଉ ଭୋଗ। Thank you, bye bye.